ଯେ କିଭଳି ଭାବରେ ସ୍ନାନ କରିବେ ଯଦ୍ୱାରା କି ଆପଣଙ୍କର ସ୍ନାନର ଠିକ୍ ଫଳ ଆପଣ ପାଇପାରିବେ। ପ୍ରତ୍ୟେକ ଦିନ ଆମେ ସ୍ନାନ କରନ୍ତି। ସ୍ନାନର ଅର୍ଥ ନୁହଁ କେବଳ ଶରୀର ଶୁଦ୍ଧି, ଶରୀର ଶୁଦ୍ଧି ସହିତ ଆତ୍ମା ମଧ୍ୟ ଶୁଦ୍ଧି ହୁଏ। ଏବଂ ଆପଣ ଯେତେ ଜପ ତପ ମନ୍ତ୍ର କରନ୍ତି, ତା ପୂର୍ବରୁ ଆପଣଙ୍କର ଓରା କ୍ଲିନ୍ ହେବା ଦରକାର। ଯଦି ଓରା କ୍ଲିନ୍ ହେଉନି, ଆପଣ ଜପ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ବହୁତ ରତ୍ନପଥର ଧାରଣ କରୁଛନ୍ତି, ରୁଦ୍ରାକ୍ଷ ଧାରଣ କରୁଛନ୍ତି, କ୍ରିଷ୍ଟାଲ ଧାରଣ କରୁଛନ୍ତି, କିନ୍ତୁ କିଛି ଆପଣଙ୍କୁ ଶୁଭଫଳ ମିଳୁନି। କାରଣ ଆପଣଙ୍କର ଅରା ଏବଂ ଆମର ଯେଉଁ ଚକ୍ର ରହିଛି ତା ମଧ୍ୟରେ ଯଦି ତାକୁ ଯଦି ଆମେ କ୍ଲିନ୍ ନ କରିବା, ତାହେଲେ ଆମକୁ ଯେତେ ଆମେ ଚେଷ୍ଟା କଲେ ମଧ୍ୟ ଆମେ ଏସବୁ ଲାଇନ୍ରେ ଶୁଭଫଳ ପାଇପାରିବା ନାହିଁ। ସେଥିପାଇଁ ସ୍ନାନର ବହୁତ କିଛି ନିୟମ ରହିଛି। ପ୍ରଥମତଃ ସ୍ନାନ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ହେଇପାରୁନି, ତେବେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 7ଟା ଭିତରେ ଆପଣଙ୍କର ସ୍ନାନାଦି ନିତ୍ୟକର୍ମ ସାରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଲେଟ୍ କଲେ ଆଉ ସ୍ନାନର ଶୁଭଫଳ ଆପଣ ପାଇପାରିବେ ନାହିଁ। ଏବଂ ସ୍ନାନ ସବୁବେଳେ ବସିକି କରିବା ଉଚିତ। ଆଜିକାଲି ତ ଆମର ବାଥରୁମ୍ ହେଲାଣି, ବାଥରୁମ୍ରେ ସମସ୍ତେ ପ୍ରାୟ ସାୱାରରେ ସ୍ନାନ କରୁଛନ୍ତି, କିନ୍ତୁ ବସିକି ଗାଧେଇଲେ ଆପଣ ପଞ୍ଚତତ୍ତ୍ୱ ଆପଣଙ୍କର ବାଲାନ୍ସ ହୁଏ ଏବଂ ପଞ୍ଚତତ୍ତ୍ୱର ଏନର୍ଜି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ ସବୁବେଳେ ଚେଷ୍ଟା କରିବେ, ପ୍ରଥମେ ସ୍ନାନ ଯେଉଁ କରୁଛନ୍ତି, ଆପଣଙ୍କ ନାଭିରେ କିଛି ସମୟ ଆପଣ ପାଣି ଦିଅନ୍ତୁ। ପ୍ରଥମେ ନାଭିରେ ପାଣି ଦେବେ, 1ରୁ 2 ମିନିଟ୍ ଦେବେ, ତାପରେ ଆପଣ ଅଲଗା ଶରୀରର ଅଙ୍ଗରେ ଆପଣ ପାଣି ଢାଳି ପାରନ୍ତି। ସ୍ନାନ ସମୟରେ ଆପଣ ସବୁବେଳେ ନାରାୟଣ ନାରାୟଣ ନାମ ଜପ କରନ୍ତୁ, ତାହେଲେ ଯାଇକି ଆପଣ ସ୍ନାନର ସବୁ ପ୍ରକାର ଶୁଭଫଳ ପ୍ରାପ୍ତି କରିବେ। ସ୍ନାନ ଜଳରେ ସବୁବେଳେ ଆପଣ ଗୁଜୁରାତି ମିଶାଇକି ସ୍ନାନ କରନ୍ତୁ। ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ଫାଇନାନ୍ସିଆଲ ଷ୍ଟେବିଲିଟି ପାଇଁ ଗୁଜୁରାତି ଉଷୁମ ଜଳରେ ଆପଣ ମିଶାଇ ସ୍ନାନ କରନ୍ତୁ। ଦେଖିବେ 45 ଦିନ ଭିତରେ ଆପଣଙ୍କର ଫାଇନାନ୍ସିଆଲ ଯାହା ପ୍ରୋବ୍ଲେମ୍ ରହିଛି ସେଇଟା ଧୀରେ ଧୀରେ ଦୂରୀଭୂତ ହେବ। ସ୍ନାନ ଜଳରେ ଲୁଣ ମିଶାଇ ସ୍ନାନ କରନ୍ତୁ। ନିଜର କ୍ଲିନଜିଂ କରିବା ବି ବହୁତ ଆବଶ୍ୟକ ରହିଛି। ଆମେ ପ୍ରତ୍ୟେକ ଦିନ ବହୁତ ଲୋକଙ୍କ ସହିତ ମିଶୁଛନ୍ତି, ବହୁତ ଜଣଙ୍କ ସହିତ କଥା ହେଉଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଏବଂ ସମସ୍ତେ ଆମକୁ ତାଙ୍କର ସୁଖ ଦୁଃଖ ସେୟାର କରୁଛନ୍ତି। ଯଦି ଆମେ ପ୍ରତ୍ୟେକ ଦିନ ସ୍ନାନ ସମୟରେ ଲୁଣ ମିଶାଇ ସ୍ନାନ କରୁଛନ୍ତି, ତାହେଲେ ଆମେ ଯାହା ତାଙ୍କଠୁ ଶୁଣିଛେ ସେ ଧୀରେ ଧୀରେ ଆମ ବଡ଼ିରୁ ସେ ନେଗେଟିଭଟା ଡ୍ରେନ୍ ହେଇଯାଏ, ନଚେତ୍ ଆମ ଭିତରେ ରହିକି ସେଇ ନେଗେଟିଭଟା ହିଁ ଡେଭଲପ୍ ହେଇଯାଏ, ଯଦ୍ୱାରା ଆମ ଲାଇଫରେ ସେମ୍ ପ୍ରୋବ୍ଲେମ୍ ଧୀରେ ଧୀରେ ଆସିଯାଏ। ସ୍ନାନ ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତୁ। ଯଦି ଆପଣ ଗ୍ରୋଥ୍ ଚାହୁଁଛନ୍ତି ଲାଇଫରେ, ଅପରଚ୍ୟୁନିଟି ଚାହୁଁଛନ୍ତି, ତେବେ ସ୍ନାନ ଜଳରେ ହଳଦୀ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ସବୁବେଳେ ସପ୍ତାହକୁ, ପ୍ରତ୍ୟେକ ଦିନ ତ ସମୟ ହେବନି ଏତେ ସମୟ ସ୍ନାନ କରିବା ପାଇଁ, ସପ୍ତାହକୁ ଆଟଲିଷ୍ଟ ଗୋଟେ ଦିନ ଆପଣ ରଖନ୍ତୁ ଯେଉଁଦିନ ଆପଣ ନିଜ ନିଜ ପାଇଁ ଆପଣ ଟାଇମ୍ ଦେବେ। କିଛି କଫି, ର କଫି ଯେଉଁଟା କୁହନ୍ତି, ର କଫି ପାଉଡ଼ରରେ ଲେମ୍ବୁ ରସ ମିଶାଇ ଆପଣ ବଡ଼ିରେ ସ୍କ୍ରବ୍ ଟାଇପ୍ର କରିକି ଆପଣ ସ୍ନାନ କରନ୍ତୁ। ନିଜେ ମଧ୍ୟ ଆପଣ ଫିଲ୍ କରିବେ, ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ ଏବଂ ଆପଣଙ୍କ ଅରା ମଧ୍ୟ ଧୀରେ ଧୀରେ କ୍ଲିନ୍ ହେଇ ହେଇ ଚାଲିବ। ଆଉ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ କହିବି, ସମସ୍ତେ ଆମେ ସାବୁନ ଲଗେଇକି ସ୍ନାନ କରୁଛେ, କିନ୍ତୁ ଯେତେ ଆପଣ ସାବୁନ ଲଗେଇବେ ସେତେ ଆପଣଙ୍କର ଡେଭଲପମେଣ୍ଟ, ଆପଣଙ୍କ ଗ୍ରୋଥ୍ ସେତେ ଆପଣଙ୍କର କମି କମିଯିବ। ସାବୁନ ଯେତେ ପାରୁଛନ୍ତି ସେତେ ଆଭଏଡ଼ କରନ୍ତୁ। ସାବୁନ ହେଲା, ସାୱାର ଜେଲ୍ ଯେଉଁ ଲଗେଇକି ଆପଣ ଗାଧଉଛନ୍ତି ତାକୁ ଆପଣ ଆଭଏଡ଼ କରନ୍ତୁ। ଆପଣ ନେଚୁରାଲ୍ ଔଷଧୀୟ ସ୍ନାନ କରନ୍ତୁ, ଯେମିତିକି ହଳଦୀ ମିଶାଇ ସ୍ନାନ କଲେ, ଗୁଜୁରାତି ମିଶାଇ ସ୍ନାନ କଲେ, ଲୁଣ ମିଶାଇ ସ୍ନାନ କଲେ। ଔଷଧୀୟ ସ୍ନାନ ଯଦି କରୁଛନ୍ତି, ତାକୁ ଆମେ ହର୍ବାଲ୍ ୱାଶ୍ ମଧ୍ୟ କୁହନ୍ତି, ଯେଉଁଥିରେ ଆପଣଙ୍କର ହେଲ୍ଥ ଭଲ ରହିବା ସହିତ ଲାଇଫ୍ରେ ଆପଣଙ୍କୁ ଡେଭଲପମେଣ୍ଟ ଆଉ ପ୍ରସ୍ପେରିଟି ମିଳେ। ଏବଂ ଆଗକୁ ଆସୁଛି ଆମର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ସୁବାସିତ ଜଳରେ ସ୍ନାନ କରନ୍ତି ଏବଂ ପ୍ରତ୍ୟେକ ପୂର୍ଣ୍ଣମୀରେ ଆମେ ଫୁଲ୍ ମୁନ୍ ଡେରେ ଆମେ ନିଜର କ୍ଲିନଜିଂ ପ୍ରୋସେସ୍ ମଧ୍ୟ କରିପାରିବା। ସେଇଦିନ ନିଜକୁ ଆପଣ କିଛି ସମୟ ଦିଅନ୍ତୁ, ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ସ୍ନାନ ପାଇଁ ସମୟ ଦିଅନ୍ତୁ। ଯେତେ ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ କହିଲି, ଯେମିତିକି ଗୋଲାପ ଫୁଲର ପାଖୁଡ଼ା ହେଲା, ଗୁଜୁରାତି, ଡାଲଚିନି, ହଳଦୀ, ଲବଙ୍ଗ, ଆକୁ ସବୁ ଆପଣ ପାଉଡ଼ର କରିଦେବେ। ତା ସହିତ କିଛି ଲୁଣ ମିଶାଇବେ ଏବଂ କିଛି ହଳଦୀ ମଧ୍ୟ ମିଶାଇବେ। ଏସବୁ ମିଶାଇକି ଆପଣ ସ୍ନାନ ଜଳରେ ମିଶାଇକି ଆପଣ ସ୍ନାନ କରନ୍ତୁ। ନଚେତ୍ ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରଥମେ କଫି ପାଉଡ଼ର ଆଉ ଲେମ୍ବୁ ରସ ମିଶାଇକି ଆପଣ ସ୍କ୍ରବ୍ କରନ୍ତୁ, ତାପରେ ଆପଣ ଏସବୁ ମିଶାଇକି ସ୍ଲାଇଟ୍ ଉଷୁମ ପାଣିରେ ଆପଣ ସ୍ନାନ କରନ୍ତୁ। ଦେଖିବେ ମାସକୁ ଥରେ ଏସବୁ ପ୍ରକ୍ରିୟା କରିବା ଦ୍ୱାରା ଆପଣଙ୍କ ଲାଇଫରେ କେତେ ଡେଭଲପ୍ ହେଉଛି। ଆଉ ଏଥିରେ ଆପଣ ଗୋଟେ ସୁନ୍ଦର ଜିନିଷ ଅନୁଭବ ମଧ୍ୟ କରିବେ। ଆପଣଙ୍କ ଲାଇଫରେ ଯେଉଁ ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଜରୁରୀ, ସେମାନେ ଆପଣଙ୍କ ପାଖକୁ ଆଟ୍ରାକ୍ଟ ହେଇକି ଆସିବେ। ଯେଉଁମାନେ ଆପଣଙ୍କ ପାଇଁ ଜରୁରୀ ନୁହଁ, ସେମାନେ ଧୀରେ ଧୀରେ ଆପଣଙ୍କ ଲାଇଫରୁ ଦୂରେଇ ଯିବେ, ସାଇଡ଼୍ ହେଇଯିବେ। ତ ସ୍ନାନ ଦ୍ୱାରା ହିଁ ଆମେ ନିଜର ଅରାକୁ କ୍ଲିନ୍ କରିପାରିବା, ଆମର ଡେଭଲପମେଣ୍ଟକୁ ଆମେ ନିଜେ ନିଜେ ହିଁ ଆମେ ସୃଷ୍ଟି କରିପାରିବା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ମହା ଉପାୟ। ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, 45 ଦିନ ଭିତରେ ନିଶ୍ଚିତ ଭାବରେ ଆପଣ ତା'ର ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।